ମାଣ୍ଡିଆ ଯାଉ ବାକଟ କଲିଆ ଦେଢ଼ଶୁରକୁ ପେଲା ଗୁଞ୍ଜା ଭାଇବୁ।
ହଁ, ପାଣିଟା କାଢ ବେଲେ। ହଁ। ଆରେ ପାଟଳିଆ, ଆରେ ଶଳା, ଏ ପାଟଳିଆ, ଇ ମରିଗଲାଣି। ତୁ ଇଆଡ଼େ କୁଆଡ଼େ ଯାଇଥିଲୁ ରେ?
ଘରକୁ ଯାଇଥିଲି।
ଘରକୁ ଯାଇଥିଲୁ? ପାଣି କାଢୁଛି, ଯା।
ଶଳା ଗୋଡ଼ ଦିଟା କିଆଡ଼େ ରଖୁଛୁ?
ଯା।
ହଁ, ମରିଗଲାଣି। ୟାରା ଏ ୟାରା କିଆ ୟାରା। ହଁ ରେ, ପାଣି ଖାଇଲୁ।
ଶୋଷରେ ଥିଲି।
ହଁ।
ଶୋଷରେ ପଡ଼ିକିରି ଥିଲି।
ହଁ।
ହେଲେ କୁକୁ ପଠେଇଲେନି।
ହଁ।
ଗଲି ଆଉ ଯେମିତି ଗଲି, ସର ପାଣିଟା ମଧ୍ୟ ମନରୁ ରହିଲାନି।
ହଁ।
ଆଉ ବେଙ୍ଗ। ହେଲେ ବେଙ୍ଗ ଯାଇକିରି ଧଣ୍ଡା ସାପକୁ ଧରିଥିଲା।
ବେଙ୍ଗ ଧଣ୍ଡା ସାପୁଟା ଧରିଦେଇଥିଲା।
ଧରିଦେଇଥିଲା।
ହଁ।
ତାକୁ ଛାଡ଼ିଦେଲା।
କେତେ ଦେଖିଲୁ?
ମୋହ ନାକ ଖଣ୍ଡିଆ କରିଦେଲା ରେ ଭାଇ।
କେତେ ସୁପର କରିଦେଲା।
ହଁ ରେ ଭାଇ, ମୋର ଧପ ଧପ ହଉଛି ରେ।
ଓ। ଏଇ ତ ଅଙ୍କ ଦେଖିନି ଭୁକିନି।
ଭୁଜି।
ହଁ।
ଦେଖେ, ସରାଇ ଟାଣିକି ରଖୁନି ରଖତା ଆଗ।
ଛି, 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 ଛି। ପାଣିଟା କାଢିବ ପଛରେ ଏମିତି କର୍ମ କରୁଛୁ।
ଦେଖିଛି।
ସେ ସରାଘାତରେ ଚାରିଟା।
ଚାରିଟା ପଡୁଛି।
ସେ ସରାଘାତ କି ଦେଖିଲୁ ତୁ?
ମତେ ଭାଉଜ କହିଲା, ଦେଖେଇଲା।
ଦେଖେଇ ମାଂସ କରାଇନା ନାଟ କରିଗଲି।
ମୋର।
ହଁ, ସେଥିପାଇଁ ସେ ସରାଘାତ।
ଆଉ ଜାଣିଛୁ।
ଆରେ, ମାଙ୍କର ଗଦ ଅଛି।
ହଁ।
ଝାଡ଼ି ଦେଲେ ଭଲ ହେଇଯିବ।
ଭଲ ହେଇଯିବ।
ହଁ।
ହଁ କିଏ କାଞ୍ଚି?
ହଁ, ଭଲ ହେଇଯିବ। ସେ ମାଙ୍କର କୃପାରେ ରହିବନି।
ଆଉ ସୁନ୍ଦର ତମକୁ ମନେ ନଥିଲା।
ହଁ, ଓଏ ସୁନ୍ଦର।
ଏ ସଙ୍ଗେ ଠିଆ ହେ। ଓ ଆଇସୁ ମନ୍ତର ପାଇସୁ ମନ୍ତର ପିଠାକୁ ମନ୍ତର ଜୁଆଣି ଶଳା କେତେ ଶଳା। ହଁ।
ମନ୍ତ୍ର ପଢିଲା ବେଳକୁ ବାଜିଲା ବେଳୁ କିଏ ସେମିତି ହଉଛି ଘଟଳିଆ।
ହସୁଛୁ। ତାଙ୍କ ଶୁଣିଲା ଇଏ ହସୁଛି।
ଆରେ ଏ କାଞ୍ଚି ଭିଡ଼ିକି ହଁ ଓ ପିଠାକୁ ମନ୍ତର ଜୁଆଣି ମୋର ଯିଏ ମନ୍ତର ଶିଖିବ ମା ଦେବୀ ଚାରି କହୁନି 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 ହେଲା।
ଆଉ ରହେ ଆଉ କିଛି ଏଇରେ କିଛି ଅଛି?
ଏଠି ମାଙ୍କର ଗଦ ଅଛି। ସବୁଟା କାର୍ଯ୍ୟ ଆଇଲେ ପୂର୍ଣ୍ଣ ହଉଛି। ଦାରିଦ୍ର୍ୟ କୁବେର ହବ। ହଁ, ଅଜ୍ଞାନୀ ଜ୍ଞାନ ପାଇବ। ଆଇଲେ ସବୁ ଯାକ ଅଛି।
ସବୁ ଯାକ।
ଆଜି ତମେ ତ ଝାଡ଼ା ବହିଥିଲେ ପାଣି।
ଏଟା ମହାପୁରୁଷ ଇଏ ଗାଣ୍ଡିଆ ପାଣି ଦଉଛ।
ଗାଣ୍ଡିଏ ପାଣି ଦିଆ ହେଲା।
ଆଉ କାଇଁ?
ଖୋଲା ହେଲା, ପଥର ବୁହା ହେଲା, ଚାରିକାନି ଚାରିଟା ସୁରା ପତା ହେଲା, ଦୁବ ବରକୋଳି ପତ୍ର, ଆମ୍ବ ଡାଳ ଆଉ ବରକୋଳି, ଚାରିକାନି ଚାରିଟା ଯୋଉ ସୁରା।
ଆରେ।
ହଁ।
କାଟିଦେ।
କାଟିନି।
ଯା କାଟିବାକୁ ଯା।
କୁହାଗଲି।
ହଁ। ସବୁ ଯାକ ଉଠେଇ।
କି ଦିଏ?
ବାଡ଼ଉଛି ମତେ ଗୋତ ଗୋତ କରି।
ତମେ ବି ବାଡ଼େଇ ମୁଁ ଦେଖିନି।
ହଁ। କଂସା ପାଲଟିଗଲା।
ମୋ ସାନ ଭାଇ ଏକୁଟିଆ ନାଇଁ ମା।
ହଁ।
ମୋର ତ ପାଞ୍ଚଟା।
ହଁ ହଁ।
ଆମ ବଡ ସମୁଦାୟ ଆଇବ ବୋଲି ତ ବଡ ମାଇକିନା ଘର ରହିଗଲା।
ଶୁଣୁଥାଏ ଭାଇମାନେ।
ଆଁ?
ଶୁଣୁଥାଉ ବୋଲି କହୁଛି। ହଁ।
ଭାଇମାନଙ୍କୁ ଶୁଣୁଥାଉଛି।
ହଁ।
ଚୁଡ଼ା ଦେଇଛନ୍ତି କରିଦବ। ମୁଁ ମଝିରେ ରହିଗଲି।
ହଁ।
ତାଙ୍କେ କପଟିଆ ତ ଖୁସି ନେଲେ ଆଉ।
କଂସା ପାଲଟିଗଲା। ସେ ମାଙ୍କର କୃପାରେ କଂସା ପାଲଟିଗଲା ରେ।
ମାଙ୍କର କୃପାରୁ କଥା, ମା ମାଟି ନ ଦେଇଥିଲା।
ମା ମାଟି ଦେତା ଖାଉଛୁ।
ସେ ସମସ୍ତେ ଖାଉଛୁ।
ହଁ ହଁ।
ମା ମାଟି କେବେ ହେଲେ ନଦିବନି।
ନାଇଁ।
ହେଲେ ଗୋଟେ
ଆରେ ଘରକୁ ହଁ।
ମାଇକିନା ଘଣ୍ଟ ଆଣି।
ତୁ ସେ ବଜେଇଲେ ତୁ ଖାଉ କିରେ?
ହଁ, ଏଇ ସାନ ମାଇକିନା ମଝିଆ ମାଇକିନା କହିଥିଲା ଘଣ୍ଟଟା ଆଣିବ।
ହଁ, ହେଲେ ରଖିଲା।
ହଁ।
ମା ଘରକୁ ଦେଇଦା ମାଙ୍କୁ, ଆଉ ପଛେ ତୁ ଖାଇଲା।
ଆସିଲା ପାରା ଭଇଲା ଦ୍ୱାର ଶ୍ରୀ ଶ୍ରୀ ରୁଦ୍ରାଣୀ ବସେ।
କୈଳାସପର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଅଣ୍ଡିଆ କାମନା ହୁଏ। ଅନ୍ଧ ଚକ୍ଷୁଦାନ ପାଏ। ଅପୁତ୍ରିକ ପୁତ୍ରଦାନ ପାଏ। ଗଜାମୁଗ ଗଜା ହୁଏ। ଉଷୁନା ଧାନ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଦାରିଦ୍ର୍ୟ କୋବରେ ହୁଏ। ତାପରେ ମନୋକାମନା ସିଦ୍ଧି ହୁଏ। ଆଉ ହାଣ୍ଡିଟା ବାଡ଼ିଲୁ।
ହଁ।
ମହାପୁରର ହୁକୁମ ହେଇଛି।
ହଁ।
ଆଉ ହଳଦୀ ବାଟିଲେ ଲୁଗା କଷ ହବ।
କଷ ହବ।
ହଁ।
ହଳଦୀ ବାଟିଲେ।
ହଁ।
ଆଉ ତାହାର ଅଣ୍ଡ ହେଲେ ତାର ବାଟିଲେ। ଆଉ ଗୋଟେ କଥା।
ଆଉ ହଳଦୀ ଜୋତିନୁ କିରେ?
ହଳଦୀ?
ହଁ।
ହଁ, ଏମିତି ପଚାରିଲେ କେମିତି କହିବି?
ହଁ।
ଶିଳ ତ ପକେଇକିରି ହଳଦୀ ଜୋଟିଛି।
ହଁ, ସେ କଥା ମୁଁ ପଚାରୁଛି।
ଗୁଡା ଚଲେଇନି।
ହଁ, ମୁଁ ସେ କଥା ଜୋଟିଛୁ ନା ନାଇଁ ବୋଲି ପଚାରୁଛି।
ହଁ, ଏମିତି ପଚାରୁଛି।
ହଁ।
ନାଇଁ, ଗୁଡା ଜୋତି ନେଇଛି ଯେ।
ହଁ।
ଗୁଡା ଚଲେଇ।
କୋଉ ଗୁଡା ରେ? ହେ, ସେ ଗୁଡାଟା ଚଲେଇ।
ଶୁଣ କହୁଛି।
ହଁ।
ସାନ ମାଇକିନା ଗୁଡା ଆଣିନି।
ହଁ, ସାନ।
ହଁ, ଦେଇନି। ହେଲେ ସେ ସେଥିପାଇଁ କାନ୍ଦିଲେ।
ହଁ।
ମଝିଆ ମାଇକିନା ବାଣ ରହୁନି ବୋଲି ସାନ ମାଇକିନା ଗୁଡା ଆଣିଲା, ଆମ ଗୁଡା ତ।
ହଁ।
ବଡ ମାଇକିନା ବୋଲଛି ମୋ ଗୁଡା ନେଲେ ଚାଲିବନି।
ଆରେ
ଆଉ ମୋ ବଡ ମାଇ ପଟ ଆଣିନଥିଲା ଗୁଡା।
ପକା। ହଁ। ହଁ।
ସେ ଗୁଡା ଦିଟା ଆଗ ପକେଇ ତାର ଆଗା।
ପକା ପକା ପକା।
ହଁ ହଁ।
ହଁ। ଆରେ ପାଟଳିଆ।
ଖାଲି ପାଟ ହଲିଆ, ପାଟ ହଲିଆ, ପାଟ ହଲିଆ, ତମେ ଅଳିଆ ଦଉଛି ପାଟ। ହଁ।
ଗୁଡା ଆଇଲା ଆଇଲା, ମଝିରେ କେଉଁ ନାଗିଗଲା ଆଉ।
କୋଡି ହଳଦୀ ଅଛି।
ଆଉ କି ହଳଦୀ?
ଟମାଟୋ ହଳଦୀ ପଚାରିବ ତ।
ତାଙ୍କେ ଜାଣିପାରୁନାହାନ୍ତି।
ହଁ ହଁ, ତୁ ନ କହୁଛୁ ଇଏ ଶଳା।
ଆଁ?
ତୁ ଜାଣିଲୁ?
ମୁଁ ଜାଣିନି।
ମାଇକିନା ଲୋକର ଜିନିଷ ମାଇକିନା।
ହଉ, ମାଇକିନା ଲୋକ ମାଗିନି ପରା। ସେ ହଳଦୀ କୋଉଠୁ ଆଣିଥିଲୁ?
ହଁ, ସେଇଟା ପଚାରୁ।
ହଁ।
ହଳଦୀ ଉତିକିରି।
ଉତିଗିରି।
ହଁ।
ଉତିଗିରି ତମର କିଏ ଥିଲା ରେ?
ଉତିଗିରି ସାନ ମାଇକିନା ଆଇନି।
ହଁ।
ବୋଲେ ତାଙ୍କ ରାଜ୍ୟରେ 4 ଦିନ ଥିଲା।
ହଁ। ହଁ।
ତା ବୋପା ଆଇଲା।
ହଁ।
ବୋପା ଆଇଲା, ଧରିକିରି ପଳେଇଲା। ଏଇଲା ତମେ ତ ନାଟ ଭାଇବ ଝିଅକୁ ପଠ, ଆଉ ତ ପଠେଇ ପାରିବିନି ବୋଲି ମୁଁ କହିଲି। 4 ଦିନ ରଖିକିରି ଘିନି ଆଣିବ।
ହଁ ହଁ।
କହିଲୁ ହଁ କଲା, ନେଇଗଲା। ତା ବୋପା ଗୋଟେ ରଖି ପକେଇଲା ଆଉ। ଡାକି ନେଲା ତ ତା ବୋପା ରଖି ପକେଇଲା ଆଉ।
ଡାକି ନେଲା, ତା ବୋପା ରଖି ପକେଇଲା।
ହଁ।
ବେଲେ କିଏ ରଖିଲା କହୁନୁ?
ଯୋଉ କଞ୍ଚା ହଳଦୀ, ଗେଣ୍ଠି ହଳଦୀ କି ଯାକ ମଧ୍ୟ।
ଗେଣ୍ଠି ହଳଦୀ କି ରେ?
ନାଇଁ, ଗଛର ମୁଲୁକୁ ନଥାଉଛି କି?
ଗଣ୍ଠି ହଳଦୀ କି ରେ?
ହଁ। ହଳଦୀ ପୁରା ନେଶା।
ହଁ, ତଲେ ଦେ।
ହେଲେ ତଲେ ଦେ।
ତଲେ ଦେ ତିନିଟା। ଶୁଭୁନି କି ଡାକିଲେ?
ମୋର ହଉଛି।
ହେଇଗଲା କି ହଳଦୀ ବଟା? ବାଦି ଅନବାଦି ଝାଟିବଣିଆ ପରମଙ୍କ ଗୋଚର କୋଉଠି ଥିବ? ହଁ।
ଏ ଗାଁରେ କୋଉଠି ଥିବ କି ନଥିବ?
ଆରେ, ଏ ଗାଁରେ ନାହିଁ, ତୁ ପଚାରୁନୁ କାହାକୁ।
କାହାକୁ ପଚାରିଲେ କିଏ କହିବ?
ହଁ।
ଏ ଯେ କାହାକୁ ପଚାରିଲେ କିଏ?
ବନ୍ଧୁବାନ୍ଧବ କିଏ ଥିବ ରେ?
ବନ୍ଧୁବାନ୍ଧବ?
ହଁ।
ସବୁ ଥିବେ। ହଁ।
ହଁ।
ଅଛି, ଅଛି।
ଅଛି।
ହଁ, ମୋ ମାଉସୀ ବି ଗୋଟେ ଖଟିଛି ଏତିକି ଗାଁର ମାଉସୀ।
ଆଉ ଏ ତୁ କେତେ ବୋଲି କହିଲୁ?
ନାଇଁ ରେ। କେତି ମାଉସୀ।
ଓ, କେତି ମାଉସୀ କି ରେ?
ହଁ।
ହଁ, ହେଲେ ଯା, ଡାକ୍ତର ନାତ ଲାଗିଛି, ତାଙ୍କେ ଦେଖିବାକୁ ଆଇଥିବେ, ଯା।
ହେଲେ ମୋ ମାଉସୀ
ଦେଖେ।
ହଁ?
ଦେଖେ, ଡାକେ।
ଆଜ୍ଞା।
ଓ।
ନାଇଁ।
ବହୁତ
ଓ କରିଦବ ନା? ସମ୍ଭାଳି ପାରିବିନି, ମୋ ଡାକ ଶୁଣିଲେ ଓ କରିଦବ। ଏ ମଉସା! ହଁ, ଏ ଗାଁରେ ଜଣେ ଯୋଉ ମରିଯାଇଛି ମାଇ ନା କି?
ନାଇଁ ରେ ପୁଅ, ତୋ ମଉସା।
ତାକୁ ଉଲୁକ ଯାକ ଖାଉଛନ୍ତି ଯେ କିନ୍ତୁ ସେ ଗଛରେ ବହି ବୋବଉଛନ୍ତି।
ନାଇଁ ରେ ପୁଅ, ମଉସା ସେଟା କହିଲେ ତୁ କେତେ କହିଲୁ, ତାର କେତେ ମଉସାକୁ କହିଲୁ?
ନା, ଆଉ ଓ କରିପାରିବେନି, ଆଉ ଓ କରିପାରିବେନି।
ଏଥର ଓ କରିବା ଏକା।
ଏ ତ ହବନି ନା।
ହଁ।
ଏ ପୁଅ!
ଆରେ।
ଏତିକି ଡାକିଲେ ଓ ଆକା କରୁଛନ୍ତି ଆଉ। କାଇଁ, ମୁଁ କୋଉଟା ଚିହ୍ନି ପାରିବିନି ଆଉ।
ସେଇ ଜାଗାରେ ବିଚାର କରିଦେଲୁ। ଦେଖେ ଦେଖେ, ତୋ ମଉସା କୋଉଠି କହିଥିବ ଭଲ ହବ।
ଏଇଠି ଏଇଟା ତା ଆଉ।
ନାଚ କରିବୁ ରେ।
ଏ ଆମ ପିଲା କୋଉଠି ଥିଲା? ମୋ ମାଉସୀରି ଖଟି ଖୁଏଇକି ଏ ଭିତରେ ମୋ ମଉସାର ମୋ ମାମୁଁ ଏଠି କାଜି ମୋ ମାଉସୀ କରିଥିଲା ଯେ ଆଜ୍ଞା ସବୁ ଭଲ ହବ, ସୁଖ ହବ ବୋଲି।
ହଁ ତ।
ମୋ ମାଉସୀ କିରେ ଜାଣିଲ, ସେ ଯୋଉ ଏଟା ମାପୁଛି।
ଏ ଯୋଉ
ଚମ୍ପେନାରେ ମାପୁଛି, ମାଂସ କରିଥିଲା। ମୋ ମାଉସୀ କାଟୁଛି, ପଚାରିବି। ମଉସା, ମଉସା!
ଦେଖିଲୁ, କାଇଁ ରେ, କାଇଁ?
ଶୁଣୁନି।
କେରଳ ହେଇଥିବ।
ମୋ କାନରେ ଡାକି ଦେଇଦିଏ।
ହଁ, ଡାକିଦେ କାନରେ। ହଁ।
ଏ ମଉସା! ପଞ୍ଚମ ସ୍ୱର ଗାଇଲା।
ତାର କାନଟା ସେଇଠି ଅଛି।
ଏଇଠି।
ହଁ।
ଏ ମଉସା, କୋଉଠି ବାଦି ଅନବାଦି ଝାଟିବଣିଆ ପରମ୍ପଙ୍କ ଗୋଚର ଥିବାଟା ଜାଣିଛ କୋଉଠି?
ବେଡ଼ାବନ୍ଧ।
ଜଣ ବେଳା ବନ୍ଧ।
କହୁଛନ୍ତି ବେଢ଼ା ବନ୍ଧରେ ଅଛି।
ହଁ, କହୁଛି ମୋ ମଉସା ପାଟି ବୁଲଉଛି ଘୋଡ଼ା।
ହଁ, ହେଲେ ଏଠି ଗୋଟେ ପାଇଡ଼ି ତୋ ମଉସା ସେଠି ନେଇ ରଖେ ଛାଇରେ।
ଏଇଟା ମୋ ମାଉସୀ କେମିତି ଦେଇଥିବ।
ତୋ ମଉସାର କାନରେ କେମିତି?
ଏ ଟୁକୁ ଟୁକୁ ହାଡ଼ଖିଆ ମଶାଟି ମଡ଼କିଆ କଣ କର୍ମ କରୁଛି?
ତିଆରି କରୁଛି।
ମାଉସୀ ଘଣ୍ଟି କାଟି ବେସର ବାଟିକିରି ଆଣିଥିବ। କୋଉଠି କୁନ୍ଦମଲ ଖବର ଆଣିଥିବ।
ଆଇଲେ ସେତିକି ଧରିକି ମତ ମତ ବନ୍ଧୁ ଗାଧେଇକିରି ପଳେଇଲି। କହିଲା ବନ୍ଧୁ ଗଲା, କହିଲା ଏଇଠି ନାଇଁ ହବନି, କହିଲା ଠିଆରେ ଘୁରେଇ ପଳେଇଲା।
ଠିଆରେ
ଠିଆରେ ବୁଲେଇକି ଜାଣିଲ ମତେ ଚିପିନି କି କିଛି ନାହିଁ। ସେ ପଟକ ପଟକ କରିକି ଧାଇଁଲା ଆଡକୁ ସେତିକି ଇଏ ଧରିକି ପଳେଇ କବାଟ, ବାରି କବାଟ ଖୋଲା, ଦାଣ୍ଡ କବାଟ
ମେଲା।
ମୋ ମାଉସୀ କହିଲା ବେଳକୁ ଏ ଘରେ ଅଣ୍ଡରା କିଏ ରେ ମୋ ମାତେ ତୋରେ। ମୋ ମଉସା କହିଲା, ମୋ ମାଉସୀ ମୁଣ୍ଡର ଖୋଲିଲା, ତଳକୁ ଘିନି ଆଣିଲା, ଅଣ୍ଟାରେ ଭିଡ଼ିଦେଲା। ମଙ୍ଗଳବାର ସେଦିନ ଜାଣିଲ, ହଳଦୀ ଲଗେଇଥିଲା, କହିଲା ତମେ ପକେଇକିରି ମାରିବ।
ମାରିବ।
ମାରିବରୁ ମୋ ମାଉସୀ ଗାଲର ହଳଦୀ ମୋ ମଉସାର ଗାଲରେ ଲାଗିଯାଇଛି।
ହଁ,
ଏଟା ମାଉସୀ, ଏଟା ତୋର। ଆରେ ମାଉସୀଟା ଯଦି ତୁ ସେଟା ଯଦି ତୁ ଖାଇଦେବୁ ବେଲେ ତୁ ହେଇଯିବୁ ରେ ପୁଅ। ମାଉସୀଟା ଖାଉନୁ। ହଁ, ଧର ତୋଟା ତୋଟା ନେବିରି ହାତର, ମାଉସୀଟା ଖାଇଲା ହାତର। ହଁ, ଆଉ ନହେଲେ ଚାଲିପାରୁନୁ ରେ ପୁଅ ତୁ ହେଲେ।
ମାପ କରେ।
ହେଲେ ମୁଁ ମାପି ଦିଏ। ଦିଅ। ଗୋବିନ୍ଦ 3 3 5 5 7 7 11 11 13।
13।
3।
ଏ ଶଳା, ତୁ ମାଉସୀର କେତେ ଖାଇକି ତ ଅଛୁ ରେ?
କିସେ ଲାଗି?
ଏ ଦେଖେତି କଣ ଗଜ କୁଆଡ଼େ ଯାଇଛି।
ଗଜ ବେଲେ ବେଲେ ସେ ଫଟାଟା ପଇଗଲା ବାଇଟେ ଗଜୁରା ଫଟାଟା ପଇଗଲା।
ପିଆଲା।
ମାପିଲା ଆଡ଼କୁ।
କାଳେ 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 କେତେ ହେଲେ ଅଣ୍ଟି ଉଣ୍ଡେ ଶଳା ଏମିତି ଧନ ବେତା କରି ହୁଏନି। ଦେଖୁନୁ କେତେ କରି ପଇଯାଇଛି।
ଏମିତି ଦବନି।
ହଁ, 500 ଦେବି।
ହେଇଗଲା ନା ମାପ?
ଖାଡ଼େଇ।
ହାଡ଼ି।
ଖାଡ଼େଇ ଖାଡ଼େଇ।
ଖାଡ଼େଇ।
ହଁ। ଆରେ ହେ, ଏଇଠି କେଣ କରିବୁ ରେ? ନାଇଁ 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 ନାଇଁ, ସେଇଠି ହବନି, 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 ନାଇଁ ହବନି।
ଠିକ ହେଲା।
ନାଇଁ, ସେଟା ଗୋଟେ ବିଡ଼ାଟା।
ଏଇଟା ବିଡ଼ା ତୁଲା।
ହଁ, ସେଇଟା ହବନି। ଏଇ ରୋକ। ହଉ, ଏ ସେଇଠି ପକା।
ଗୋବିନ୍ଦ।
3 5 13।
ସବୁଜା ମିଶ।
ସବୁଯାକ ମୋଟ ହେଲା 500। ଇଆଡ଼େ କୁଆଡ଼େ ରେ ଶଳା? ହଁ, ଇଆଡ଼େ କୁଆଡ଼େ? ଇଆଡ଼େ କୁଆଡ଼େ?
ମାରି ମାରି କିଏ ଅନୁ ଯଦି ଆଉ ତାକେ ଟିକେ ବଡ଼ ଶ୍ରଦ୍ଧା ହଉଛି।
ହେଲା ରେ, କିଅଣ କରିବୁ କହନ୍ତି? କିଅଣ ହେଲା ସିଆଡ଼େ ଗାଳି କରିବୁ?
ଏ ମାଟିଟା କାଟିଲି, ଖାଇ ପଡ଼ିଗଲା। ସେଇ ବାଉଁଶ ଖଣ୍ଡକ ପକେଇ ଦେଇ ଗଲୁ।
500 ନାଇଁ ରେ, ଟଙ୍କା ହେଲା 500।
ଟଙ୍କା?
ହଁ।
ଏ ମୁଁ ଗୋରୁ।
ଗୋରୁ ଆଣିବୁ?
ହଁ।
ହେଲେ ଘରକୁ କଣ ରେ?
ଆଉ କୋଉଠି ଦେଖିବି?
ଗୁହାଳକୁ ଯିବୁ ନା ଘରକୁ ରେ?
ହଁ।
ଗୁହାଳକୁ।
ଗୁହାଳ ବାନ୍ଧୁ।
ହଁ।
ତମ ଘରେ ବାନ୍ଧୁ, ଆଉ ତମେ ତ ଗୁହାଳ ବାନ୍ଧ, ତମ ପାଖିକିନା ଯାଉଛି ସେଠି ତୋରାଣି ପକେଇ।
ହଁ, ତୋରାଣି ପକେଇବାକୁ ଯିବ, ଗୋବର କାଢିବାକୁ ଯିବ। ଆଗେ ରେଟ୍ ଛିଡ଼ା।
କୋ ହଳ ଦେଖିଲେ ତ?
ହଳ ବେଲାରି ଏ ହଳ। ଆମର ଗୋଟେ ଭାଇ ଅଛି, ସେ ଭାଇଟାକୁ ଆଜି ଭଲ ଭାବରେ ପଚାରେ। ହଁ, ଦି ହଳ କରୁଅଛୁ।
ହଁ।
ଆରେ ବାପ ମଦ୍ୟ କି ରେ ଭାଇଟା?
ଦେହ ମାରା ଦେଖିକି ଯାଉଛୁ।
ଶଳା ମଦ୍ୟ କି ରେ ଶଳା ଭାଇଟା?
ତା ମାଇକିନାଟା ମୋ ପାଖକୁ ଆଇବ। କାଇଁ ତୋ ଭାଇକି ଡାକୁନ?
ପାଟ ହରିଆ।
ସେ ତମ ବଡ ଭାଇ ତମର, ତମ ସାନ ଭାଇ? ବଡ ପରେ ପୁଅ ତମେ, ତା ସାନ ଭାଇ, ତମେ ସାନ ହବ।
ମରିଯାଇଥିଲୁ ପରା ମା। ହଁ।
ଶୁଣେ।
ଆରେ ତୋର କେତେ ପେଟ ଦିହ ରଖିଛ?
ହଁ।
ହଁ, ହେଲେ।
ସେଇଠି ହଳଦୀ ଅଛି ବନ୍ଧା ହେଇଛି, ଆଉ ଧୁଆଁରେ ହଳଦୀ ବନ୍ଧା ହେଇଛି ରେ।
ସେ ହଳଦୀ
ଧୁଆଁରେ ବନ୍ଧା ହେଇଛି।
ଧୁଆଁରେ?
ହଁ।
ହଁ, ହଉ ହଉ। ହେଲେ
ଏଇଟା 225।
225। ଗୋଟେ ପଦ ମାଗିବି।
ମାଗେ।
ସବୁ ଯାକ ମିଶେଇ ଦେବା।
ଇଏ ହଳଦୀ।
ଦିଅ
ଇଏ ହଳଦୀ ମିଶେଇ।
525।
ହଁ।
1020।
ସେଇଟା 309।
ହଁ।
309। ଏଇଟା 120।
ଏ ହଳ 120।
ଇଏ 309।
ଏ 309।
ଏଇଟା ଡାମ୍ବଡ଼ା ହଳଦା।
ହବନି।
ହଁ।
ମୁଁ ଗୋଟେ ପଦ ମାଗିବି।
ହଁ।
725।
ହଁ।
ସେ ହଳ 509।
ନାଇଁ।
ଦବନି? ଦବନି? ତମ ଭାଇକି ପଚାର।
ନାଇଁ।
ଦବ ନା ନାଇଁ?
ଆଇଲା, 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 ଆଇଲା।
309 କହିଲେ, ମୁଁ ନାଇଁ କଲି। ସେ ହଳ 509।
ଶଳା, 309 ଟଙ୍କାର ଗୋରୁ 525 କି ଦେଇପାରିବୁ କି?
ଦବନି?
ନାଇଁ ନାଇଁ, ଯା ଯା, ଆଉ କୋଉଠି ବନ୍ଧା ହେଇଥିବ, ନହେଲେ ଆଉ କୁଆଡ଼େ।
ଆଚ୍ଛା, ମୋ ଟଙ୍କା ଦିଅ।
ଶୁଣରେ ଭାଇ।
ଏ ତୁ ତୁଣ୍ଡ କରନା।
ଗୋଟେ ପଦ।
ନା, ଭାଉଜ ହେଲେ କେରେ କେରେ କରିଦବ। ଆଉ ପଦ, ଆଉ ପଦ ନାହିଁ, ତାଙ୍କ ଇଚ୍ଛା ପାଇଁ ଦେବି ନାହିଁ।
ଦବେ ରେ।
ଆଉ ହେଲାନି, ହେଲାନି, ମାତ୍ର ପଘାଟିଆ।
ଆଁ?
ପଘାଟିଆ।
ପଘାଟିଆ।
ଖୋଜା ଖୁଣ୍ଟିଆ ସବୁ ତୋର।
ଦାନ୍ତ ଦେଖୁ ନା।
ଆଉ ଦାନ୍ତ ଦେଖ।
ହଁ, ଦାନ୍ତ ଦେଖୁ ନା।
ଦାନ୍ତ ଦେଖିବ ଯେ ସେ ପଥର ପଟା ଶାଳ ପଡିଛି ଘୁଆଳ।
ପଥର ପଟା ଶାଳ।
ଦେଖି।
ହଁ।
ସେ ହଳଦା ଆଗା।
ବୋତା ଖାଇକି।
ବୋତା ଖାଇକି ଛେରିକି ରଖିଦେଇଛି ପଥର ପଟା ଶାଳ।
ଛେରିକି।
ହଁ, ସେ ହଳ ତାକୁ ପଠେଇଦେ ମାଙ୍କଡ଼ାକୁ। ତୁ ସଳୁନା।
ହବରେ ହବ। ହଉ, ନହେଲେ ତୁ ଦିପୁଡ଼ାକୁ ପି, ଆଉ ମୋର 300।
ଏଇ ଶଳା, ଏଇ ଶଳା, ସେ ଦାନ୍ତ ଦେଖି ଯାଉଥିଲା କିଛି।
ଏ ଶଳା ଧରିକି ଭଲ କରିବ। ଏଥର ସିଧା ତା ଭଲ ଗୋରୁକୁ ଖରାପ କରିଦବ। ତାହେଲେ ଦେଖି ଘଷି ହଉଛି।
ଦେଖିନି ରେ, ଦେଖିନି ମୁଁ, ତୁ ଦେଖିଦେ।
ବେଲେ ବିଲକୁଲ ଦେଖିନି।
ବିଲକୁଲ ହେଲେ ଦେଖିନି।
କିଛି ଦେଖିନି।
ନାଇଁ, କିଛି ହେଲେ ନାଇଁ। ହଁ, ପାରିବ ପାରିବ।